ଆମେ ଶାଢ଼ୀ ବିକି ଆସିଛୁ। ଦେଖ, ଆମେ ଆସିବାର ଲକ୍ଷ୍ୟ ହେଲା ମା ମାନେ ଏଇଟା ଆମେ SHG group ମହିଳାମାନଙ୍କୁ ସ୍ୱାବଲମ୍ବନ ହେବା ପାଇଁ, ସେମାନେ ନିଜର ଗୋଡ଼ରେ କେମିତି ନିଜେ ଠିଆ ହେବେ, ସେଥିପାଇଁ ପ୍ରଶିକ୍ଷଣ ସବୁ ଆମେ ଦଉଁ। ହେଲା, ଆଚାର ବନେଇବା, ତାପରେ ବଡ଼ି, ପାମ୍ପଡ଼ ଏସବୁ ବନେଇବା, ତାପରେ ଗୋବରରୁ, ଗୋମୂତ୍ରରୁ ଔଷଧ ବନେଇବା, ପଞ୍ଚଗବ୍ୟ ଔଷଧ ବନେଇବା। ତାର ସହିତ ଏବେ ଯେମିତି ଆମେମାନେ ଦୁଇ ପଇସା ରୋଜଗାର ନାହିଁ କରିପାରବାର୍, ତ ଆମେ କେମିତି ରୋଜଗାର କରିପାରବା, ନିଜର ଗୋଡ଼ରେ ନିଜେ କେମିତି ଠିଆ ହେଇପାରବା ଆଉ ଆମର ଆର୍ଥିକ ସ୍ଥିତିକୁ ମଜବୁତ କରିପାରବା, ସେଥିପାଇଁ ବିଭିନ୍ନ ଜାଗାରେ ପ୍ରଶିକ୍ଷଣ ଆମେ ଦଉ। ଠିକ୍ ଅଛି? ତ ଏ ତାର ମାଧ୍ୟମରେ ଆମେ ତୁମକୁ ଭେଟି ଦେଲୁ ଯେ ତମେମାନେ ଆଗାମୀ ସମୟରେ ଏସବୁ ପ୍ରଶିକ୍ଷଣ କେମିତି କରବ, ଏସବୁ ଜିନିଷ ଶିଖବ। ଯେମିତି ଦେଖ, ଏବେ ତମର ଏଲାକାରେ ଆମଠୁ ପଡ଼ୁଛି କି ନାହିଁ? ଆମଠୁ ପାଚି ପାଚି ପଡ଼ିଯାଉଛି। ତମେମାନେ କେହି ଉଠଉଛ? କେହି ବି ଉଠଉଛ? ହାତ ଉଠାଅ। କେହି ଜଣେ ଉଠଉଛ? ନାଇଁ ଉଠେଇବାର। କିନ୍ତୁ ତମେ ଯଦି ଉଠେଇବ, ଯୋଉଟା ଫିକା ହେଉଛି ରାସ୍ତାରେ, ପଇସା ମିଳିବ କି ନାଇଁ ମିଳେ? ତ ଆମେ ବତେଇମୁ ଯେ ସେ ଆମଠୁକୁ କ'ଣ କଲେ ପଇସା ପାଇବ। ଏବେ ତମର ଜଙ୍ଗଲରେ ହରିଡ଼ା ପାହାଡ଼ା ପଡ଼ବ କି ନାଇଁ ପଡ଼େ? ଉଠଉଛ? କେହି ବି ଉଠଉଛ ନାଇଁ। ତମେ ଯଦି ଉଠେଇବ, ତାକୁ ଶୁଖେଇକି ରଖବ, ପଇସା ପାଇବ କି ନାହିଁ? ତାରପରେ ହେଲା ଜଙ୍ଗଲରେ ବର୍ତ୍ତମାନ ଏବେ ଆମ୍ବ ଟାଇମ୍ ଆସିବ। ଆମ୍ବ ଖାଇକିନା ଟାଙ୍କୁ ଫିକି ଦଉଛ। ତ ସେ ଟାଙ୍କୁ ଯଦି ରଖବ, ତ ଟାଙ୍କୁରୁ ପଇସା କମାଇବ। ଠିକ୍ ଅଛି? ଦେବା, ଦେବା, ସବୁ ଦେବା। ହଁ, ମୋର କଥା ବୁଝି ହେଉଛି? ଆଚ୍ଛା, ଗାଈମୁତ ଜାଣିଛ? ଗାଈମୁତ, ଗାଈ ମୁତେ କି ନାହିଁ? ତମର ଷଣ୍ଢ ମୁତେ କି ନାହିଁ? ଆମେ ସେଠୁ ମେଡ଼ିସିନ ତିଆରି କରିବା ଶିଖେଇମୁ। ହେଲେ ଗାଈ ମୁତର ଦାମ ବି ଆମେ ତୁମକୁ ଦମୁ, ତମେ ଜିନିଷ ବି ବନେଇବ ଆଉ ସେଇ ଜିନିଷରୁ ତମେ ପଇସା କମେଇ ପାରବ। ଠିକ୍ ଅଛି? ତାରପରେ ଏବେ ଜଙ୍ଗଲରେ ପତର ପଡ଼ବା କି ନାଇଁ ପଡ଼େ? ପତରକା ଉଠାଅ କି ନିଆଁ ମାରିଦିଅ ନା ବିଡ଼ି ପତର ଚକ୍କରରେ? ତ ସେ ପତ୍ରକୁ ତମେ କେମିତି ସଂଗ୍ରହ କରବ, ଗୁଣ୍ଡା ବନେଇବ, ପତ୍ରରେ ସାର ତିଆରି ହେବ, ହେଲେ ତମେ ସେଠୁ ବି ପଇସା କମେଇବ। ତ ଏତ୍କି SHG group ଯଦି ମିଶବେ ଆଉ ପତ୍ରରେ ଯଦି ସାର ତିଆରି କରିବେ, ତମର ଜାଗାଟା ଗୋଟେ ବହୁତ ବଡ଼ ହବ୍ ତିଆରି ହେବ, ଯେଉଁଠୁ ପ୍ରାକୃତିକ ଅର୍ଗାନିକ ସାର ତିଆରି ହେବ, ବିକ୍ରି ହେବ, ତମେ ଦୁଇ ପଇସା ରୋଜଗାର କରବ। ଠିକ୍ ଅଛି? ତ ଏଇଟା ଆସିକି ତମମାନଙ୍କୁ, ତମେମାନେ ଆଗାମୀ ସମୟରେ ପ୍ରଶିକ୍ଷଣରେ ଯଦି ନାଁ ଲେଖିକି ଦେବ, ଆମର କି ନାଁ ତମର? ଭୁଲିଗଲି। ମଞ୍ଜୁ କିମ୍ବା ସେ ମା ଅଛନ୍, ତାଙ୍କୁ ତମର ନାଁ ଲେଖିକି ଦେବ। ଆମେ ଲୋକ ପଠେଇମୁ, ଟ୍ରେନିଂ ଦେମୁ, ଔଷଧ ବନେଇବାର, ସାର ବନେଇବାର, ଆଚାର ବନେଇବାର, ପାମ୍ପଡ଼ ବନେଇବାର, ବଡ଼ି ବନେଇବାର। ଏବେ ଦେଖ ଟମାଟୋ, କିଛି ଦିନରେ ଟମାଟୋ ଚାରଣାରେ ଆଠଣାରେ କେହି ପଚାରିବେ ନାହିଁ। ତ ତାକୁ ସସ୍ ବନେଇଲା ମାନେ ଚାଉମିନ ବାଲା କମ୍ପାନୀ କିଣିବ। ଠିକ୍ ଅଛି? ବରକୋଳି ପଡ଼ିକି ରହେ ପ୍ରତିବର୍ଷ, ଖାଅ ଖାଅ, ଯାହାଟା ଫିକି ଦେଉଛ। ତ ମଞ୍ଜିଟା ତମେ ଯଦି ରଖବ ଖାଏ ଆଉ ତାକୁ ଯଦି ସେଟା ବିକ୍ରି ହେବ। ଠିକ୍ ଅଛି? ଲିମ୍ବ ମଞ୍ଜି ତମର ଆଡ଼େ ଗଛ ବହୁତ, ଏ ସାଇଡ଼୍ରେ ବି ବହୁତ, କିନ୍ତୁ କେହି ଉଠାଅ ନାହିଁ। ତ ସେସବୁ ତମେମାନେ ଆର୍ଥିକ ଲେବୁଲରେ ସ୍ଥିର ହେବ, ମଜବୁତ ହେବ, ଦୁଇ ପଇସା ରୋଜଗାର କରବ। ମା ମାନେ SHG କରିକି ଋଣ କରିକି ଋଣ ନେଲ ଆଉ ଋଣ ନେଇକି ତାପରେ ସୁଝି ନାଇଁ ପାରିଲ, ତାପରେ ଲୋକ ଢୋ ଢୋ ପିଟିଲେ, ସେ SHG ବାଲା ପଇସା ଦେ, ପଇସା ଦେ କହିଲା, ଭଲ ଲାଗେ କି ନାଇଁ? ତ ଆମେ ଏଇସବୁ ମକସଦରେ କାମ କରୁ। ତାରପରେ ଏ ଛୋଟ ଛୋଟ ଛୁଆମାନଙ୍କୁ ସବୁ ସଂସ୍କାର କ୍ଲାସ୍, ବାଲ ସଂସ୍କାର କ୍ଲାସ୍ ଦିଆଯାଏ। ତାର ଫଳରେ ଛୁଆଟା ବଡ଼ ହେବ ହେଲେ ମଦ ଦାରୁ ପିଇବ ନାହିଁ। ଛୁଆ ବଡ଼ ହେଇକି ମଦ ପିଇକି ଆସିକି ମାଆକୁ କହିବ, ବୁଆକୁ କହେ କି ନାହିଁ? ଆଜକାଲ ସବୁ ହେଉଛି କି ନାହିଁ? ମଙ୍ଗଳସୂତ୍ର ଟାଣି ନେଇଯାଉଛନ୍, ସୁନାମାଳ ଟାଣି ନେଇକିନା ଆଗେ ଆଗେ ଗାଡ଼ି ପିଛେ ବୁଢ଼ୀ, ସାଥ ମେ ଢୁଡ଼ି, ସବୁ ପିଲା ବର୍ବାଦ ହଉଛନ୍ ବଡ଼ ହେଇକି କି ନାହିଁ? ତ ସେସବୁ ଆମେ ଆଧ୍ୟାତ୍ମିକ ପ୍ରଶିକ୍ଷଣ ସବୁ କରୁ। ତାରପରେ ବର୍ତ୍ତମାନ ସମସ୍ତେ କହୁଛନ୍ତି ମାଳିକା ବାଲା ମାନେ ଯେ ପୃଥିବୀ ସରି ଆସୁଛି। ମା ମାନେ ଏ କଳିଯୁଗ ଯେତେବେଳେ ହେବ, ଯେତେବେଳେ କଳିଯୁଗ ସରିବ, ସେତେବେଳେ ମା ମାନେ ସିନ୍ଦୁର ଲଗେଇବେ ନାହିଁ, ବିନା ସିନ୍ଦୁରରେ ବୁଲିବେ। ଆଉ ସବୁ କଥା ଅଛି, ବତେଇବି ସେସବୁ। ଆଉ ମାଛ, ମାଂସ, ଅଣ୍ଡା, ଦାରୁ ସବୁ ଖାଇବେ, ଧର୍ମ ମାନବେ ନାହିଁ, ଅଧର୍ମ ସବୁ କରିବେ, ଏସବୁ ସମସ୍ୟା ହେବ। ତ ସେଥିପାଇଁ କଳି ଯୁଗରେ ଯେତେବେଳେ ପୃଥିବୀ ସର୍ବ ଆସୁ, ବହୁତ କମ୍ ସମୟ, ଆଉ 8-10 ବର୍ଷ ରହିଲା ବୋଲି ବହୁତ ବଡ଼ ବଡ଼ ସବୁ ଜ୍ୟୋତିଷମାନେ ସବୁ କହୁଛନ୍ତି। ତ ସେଥିପାଇଁ ଆମେ ଏ କଳି ସମୟରେ ରକ୍ଷା ପାଇବା ପାଇଁ, ଏ କଳ୍କି ଯଜ୍ଞ କରିବା ପାଇଁ ଆମେମାନେ ଗାଁ ଗାଁରେ ସବୁ ବୁଲୁ, ଠିକ୍ ଅଛି? ତ ଆପଣମାନେ ଚାହିଁଲେ ଆପଣଙ୍କର ଗାଁରେ ସେସବୁ କାର୍ଯ୍ୟକ୍ରମ କରାଯିବ। ତତ୍ ସହିତ ଏସବୁ କାମକୁ ସହିତ କେନ୍ ଝିଅର ବିହା ନାଇଁ ପାରବାର୍, କାହାର ଘରେ ଭୂତ ଢୁକଲା ନା, କାହାକୁ ତନ୍ତର ମନ୍ତର ଯନ୍ତର ଛଣା ଠଟକା ପେସା ଟେସା କରିଦଉଛନ୍, ତାଙ୍କର ଘରେ ସେମାନେ ଶାନ୍ତିରେ ରହିପାରବାର୍ ନାହିଁ। ତ ସେଥିପାଇଁ ଏସବୁ ଯଜ୍ଞ ଆଉ ପୂଜା ପାଠ ଲାଗି ତମମାନଙ୍କୁ ସବୁ ତାନ୍ତ୍ରିକ ଫାନ୍ତ୍ରିକ ଯାନ୍ତ୍ରିକ ମାନେ ଠକି ଦିଅନ୍ ନାଇଁ, ଏଟା କରବୁ, ସେଟା କରବୁ, ଏଟା ପିନ୍ଧିବୁ, ସେଟା ଛଡ଼ବୁ, ନାଇଁ କି? ତ ସେ ସବୁରୁ ଇରାଡିକେସନ୍ ଅଫ୍ ଅନ୍ଧବିଶ୍ୱାସ। ତ ସେଥିପାଇଁ ଆମେମାନେ ଗାଁ ଗାଁରେ ଏଇ ପ୍ରକାର କାର୍ଯ୍ୟକ୍ରମ, ପ୍ରୋଗ୍ରାମ, ଯଜ୍ଞ ମାଧ୍ୟମରେ କରିଥାଉଁ। ତ ଆପଣମାନଙ୍କୁ ସେ ସବୁ ଜିନିଷର ଯଦି ଆବଶ୍ୟକତା ଅଛି, ସେ ମ୍ୟାଡ଼ାମଙ୍କର ମାଧ୍ୟମରେ ଆମକୁ ସମ୍ପର୍କ କରିବେ, କାର୍ଯ୍ୟକ୍ରମ କରିବେ ହେଲେ ଆମେମାନେ ଆପଣଙ୍କର ଗାଁରେ ବି ଏଇଭଳିଆ କାର୍ଯ୍ୟକ୍ରମ କରିବୁ, ଯଦି ତମେମାନେ ଚାହିଁବ। ଆପଣମାନେ ଚାହିଁଲେ, ନାଇଁ ଚାହିଁଲେ ବସିକି କାହାକୁ ଧରିକି କରମୁ?
ଚାହିଁବୁ ଆଜ୍ଞା, କାଇଁ ଚାହିଁବୁ?
ବାସ୍। ତାରପରର କଥା ହେଲା, ମୋତେ ଆପଣମାନେ ମୋ ଯିଏ ମୋବାଇଲ ଧରିଛ, ବଡ଼ ମୋବାଇଲ କାହାର ଅଛି? ଏମିତି ବାଲା ମୋବାଇଲ ୟୁଟ୍ୟୁବରେ ପାଇବ, ସଞ୍ଜୟ G75। ୟୁଟ୍ୟୁବରେ ମୋର ନାଁ ଲେଖିବ, ସଞ୍ଜୟ G75, search କଲେ ମୁଇଁ ବାହାରିବି, ହେଲା। 27ଟା ଚ୍ୟାନେଲ୍ ଅଛି। ତମେମାନେ ତାର ଭିତରେ ଯାଇକି ଆମର କ'ଣ ସଂଗଠନରେ କାମ ହେଉଛି, ତମେମାନେ ସେସବୁ ଜିନିଷ ପାଇପାରବ, ଠିକ୍ ଅଛି? ୟୁଟ୍ୟୁବ୍ର ସର୍ଚ୍ଚ ଅଛି ନା ଉପରେ ଗୋଲଟା, ସେଇଠି ଲେଖିବ SANJAY Sanjay space capital G 7 ଆଉ 5, 75 ଲେଖିଲା ମାନେ ମୋର ମୁଇଁ ବାହାରି ଯିବି, ହେଲା। ତ ଆମର କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଘରେ ବସିକିନା ଦେଖିପାରିବେ, ଜାଣିପାରିବେ। ଆଉ ସବସ୍କ୍ରାଇବ୍ ଜରୁର କରିବେ, ହେଲା। ସେଠି ଲାଲ ବାଲା ବଟନ୍ ଥିବ, ସବସ୍କ୍ରାଇବ୍ କଲେ ସବୁ ଭିଡ଼ିଓ ସବୁବେଳେ ଆସୁଥିବ, ଯାହା ଯାହା ଯେମିତି ଏଇଟା ମୁଇଁ କଲି, ତମର ମାନର ଫଟୋ ପାଇବ। ମୋର ଚ୍ୟାନେଲରେ ଗଲେ ଫଟୋ ପାଇବ ନା, ହଁ, ଏଇଟା ଶାଢ଼ୀ ପାଉଥିଲୁ ଆମେ, ଦେଖବୁ କହିବ, ଠିକ୍ ଅଛି। ତ ଏତିକି ହିଁ କଥା ରହିଲା, ଆଉ ସମୟ ନାହିଁ। ଗୋଟେ ଯଜ୍ଞ କରିବାକୁ ଯାଉଛି ଆଜି, ତେଣୁ ଆଉ ବେଶୀ ସମୟ, ଦିନ ସାରା କାର୍ଯ୍ୟକ୍ରମ ଥିଲା, କିନ୍ତୁ ସମୟ ଅଭାବରୁ ଆଜି ଏତିକି ସମୟ ହେଲା। ତ ବର୍ତ୍ତମାନ ସ୍ୱେଟର ଗୁଡ଼ାକ ଦେଇ ଦେଉଛି ଆଉ ଆମେ ବାହାରି ଯାଉଛୁ। ହଁ, କଟ୍ କରିକି ଆଉ ଥରେ ରିଟେକ୍। ଆସ, ତମେ ମାନେ ଟିକେ ଆସ, ସାହାଯ୍ୟ କର। क्या है ये? ये शर्ट और पैंट है ना?
हाँ।
दोनों है।
ये आपको बता दूँ, जिसके ये बनियान बड़ा है, तो आधा घंटा गर्म पानी में डालें तो छोटा हो जाएगा। और अगर धुलने के लिए शैम्पू में धोएं तो ज़्यादा ठीक रहेगा, बहुत दिन चलेगा। और जब गर्मी में रखें तो इसमें वो डाबर गोली आती है ना, वो लगा के रखें, थैली में।
चलिए, ରେକର୍ଡ଼ିଂ ଦୀଜିଏ। ଏଟା ଦେଖ, ଏଟା ଇନର କୁହାଯାଏ, ଏଟା ସ୍ୱେଟର ଭଳିଆ କାମ ଦିଏ, ଏଟା ଭିତରେ ପିନ୍ଧାଯାଏ। ଆସିକି ପୁରା ଟ୍ରକ୍ ଟ୍ରକ୍ ଥିଲା ତ ପୁରା କମ୍ପାନୀରୁ ଆସିଥିଲା, ଟିକେ ଧୂଳି ଫୁଳି ଲାଗିଯାଇଛି, ସବୁ କମ୍ପାନୀରୁ ହିଁ ଆସିଛି। ହଁ, ଧର ଏଇଟା ଜଣକୁ ଛୋଟ ପଡ଼ିଲା ତ ଗରମ ପାଣିରେ ଡୁବେଇ ଦେଲେ ଇଏ ୟୁଜ୍ ହେଇଯିବ, ଆଉ ଧୀରେ ଧୀରେ ପିନ୍ଧିଲେ ତୁମର ସେଟ୍ ହେଇଯିବ, ହେଲା। ଏଟା ଟାଣି ହେବା ବାଲା ଜିନିଷ ଅଟେ ଇଏର। ଆଉ ଏଟାର ଅରିଜିନାଲ ପୁରା ମେଣ୍ଢା ଲୁମ ବାଲାର ଜିନିଷ ଅଟେ, ଠିକ୍ ଅଛି। କେବଳ ତମର ଏ ଶୀତରୁ ବଞ୍ଚିବା ପାଇଁ ସବୁ ଦିଆହେଉଛି, ହେଲା। ଏଇଟା ସାର୍ଟ, ଏଟା ଉପରେ ଭିତରେ ପିନ୍ଧିବା ପାଇଁ, ଏଟା ପ୍ୟାଣ୍ଟ, ହେଲା, ବୁଝିହେଲା? चलो, मेरे को एक एक लाके दीजिए। ଆଉ चलो, चुप करो। ହଁ, ଜୟ ହୋ। ଧୋଇଦେଲେ ସଫା ହେଇଯିବ, ହେଲା। ଆଉ ପୁରୁଣା ବୋଲି ଭାବ ନାହିଁ, ପଡ଼ି ପଡ଼ି କେମିତି ହେଇଛି, ଦେଢ଼ ମାସ ହେଲା ଆସିକି ଥିଲା। पैंट शर्ट मिला के दो, पैंट शर्ट मिला के दीजिए। पैंट शर्ट मिला के दो। किसका बाकी रहा? थोड़ा सा ढूंढ लीजिए फटाफट फटाफट।
ये रखिए।
ଆଉ କାହାର ଯଦି ଅଦଳ ବଦଳ କାହାର ଡବଲ ସାର୍ଟ ପ୍ୟାଣ୍ଟ ପଳେଇଗଲା, କାହାକୁ ଦେଇଛେ? ଦେଇ ଦେଇଛି। ପୁରା ଏମିତି ରଖିଦିଅ। ରଖ, ଛୋଟ ଛୋଟ ହେଇଯାଉ କିଛି। ପ୍ୟାଣ୍ଟ ସାର୍ଟ ତ?
देख लेना पहले।
ହଁ, ଠିକ ଅଛି। ଆଣ ଆଣ, ଫଟାଫଟ ଆଣ। ହଁ।
ନାହିଁ, ଟାଇମ୍ ନାହିଁ। ଯେହେତୁ ପୂଜାରେ ଯିବାର ଅଛି, ନହେଲେ ଠିକ୍ ନାହିଁ। ଆଉ କିଏ ବାକି ରହିଲା? ହାତ ଉଠାଅ। ସେତିକି ଅଛି ତ? ନିଅ ନିଅ ନିଅ। ଆସ ଟିକେ, ଆସିଯାଅ ଆସିଯାଅ ଆସିଯାଅ। କେତେ ଯିବି ଭିତରେ ଆଉ?
ଜଣେ ଜଣେ ଠିଆ ହେଇକି ନେଇଯାଅ ନା, ଠିଆ ହେଇଗଲେ ସୁବିଧା ହେଇଯିବ, ଆପଣ ଏଇଠୁ ବଢେଇ ଦେବେ।
ଠିଆ ହେଇକି ନେଇଯାଅ, ଆସ। ହଁ, ଧର, କାହାକେ ନାଇଁ ଦେଇ ଆଉ? ଦେଖ, ଯାହାକେ ନାଇଁ ଦେଇ ଆସ। लाओ लाओ बेटा, लेके आओ, लेके आओ। ହଁ, କାହାଟା? ହଁ, ଧର ଦେଇଛି। ହଁ, କାହା କେ ନାଇଁ ଦେଇ? ଦଉଛି ଦଉଛି ଦଉଛି, ଆଣ। ହଁ ହଁ, ଏ ଦଉଛି ଦଉଛି ଦଉଛି। କେଟା ପ୍ୟାଣ୍ଟ ସାର୍ଟ? ହଁ, ଯୋଡ଼ି। ଆଉ କାହାକେ ନାଇଁ ଦେଇ ଏଠି? लाओ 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 लाओ, तुरंत लाओ। मिला के प्यान्ट शर्ट, नहीं तो किसी को खाली पैंट पहुंच जाएगा। हाँ, कोई कहाँ जाएगा? और लाई। अरे, କାହାର ବାକି ରହିଲା ଆଉ? ଆଉ କିଏ ବାକି ନାଇଁ ରହି ତ ଇଆଡ଼େ? ହେଲା। और है क्या? ले आओ। ତାକୁ सीधा ମାରିବ। ହଉ, ଛୋଟ ହଉ। ଏଇଟା হ্যাঁ। ପ୍ୟାଣ୍ଟ ସାର୍ଟ ତ? ଆଚ୍ଛା, ତୁଇ ତ ଧର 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 ଧର। ହ୍ୟାଲୋ, ପ୍ୟାଣ୍ଟ ନାହିଁ, ଗାଡ଼ି में ଅଛି, ଗାଡ଼ି में ले आएंगे, ठीक है।